ବିଶ୍ୱ କରାଏ ମତେ ବିଶ୍ୱ ବିହାରୀ।
सबका मालिक एक है। ବାବୁ, ଏ ଭିକାରୀକୁ କିଛି ହାତ ବତେଇ ଦିଅ ବାବୁ, ଭଗବାନ ତମର ମଙ୍ଗଳ କରିବେ ବାବୁ। ବାବୁ, ଏ ଭିକାରୀକି କିଛି ହାତ ବତେଇ ଦିଅ ବାବୁ, ଭଗବାନ ତମର ମଙ୍ଗଳ କରିବେ।
ତମେ ସେଇ ବାବା ନା? ସେଦିନ ତମେ କହିଥିଲ ଆମ ଘର ଉପରେ ଗୋଟେ ବିପଦ ମାଡ଼ି ଆସୁଛି। ତମ କଥା ସତ ହେଇଗଲା ବାବା। ମୋ ମାମା ଏବେ ମରଣ ମୁହଁରେ।
ଯାହା କିଛି ହଉଛି ସବୁ ସେଇ ଭଗବାନଙ୍କ ଇଚ୍ଛାରେ ବେଟା, ମୁଁ ତ ନିମିତ୍ତ ମାତ୍ର।
ମତେ କ୍ଷମା କରିଦେବେ ବାବା, ସେଦିନ ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି, ଆଉ ସେଦିନ ଧକ୍କା ମାରି ମୁଁ ଘରୁ ବାହାର କରିଦେଇଥିଲି। ତମର ସବୁ କଥା ଗୋଟି ଗୋଟି ସତ ହେଇଗଲା ବାବା।
କର୍ମେଣ ବାଧିକାରସ୍ତୁ ମା ଫଲେଷୁ କଦାଚନ। ମଣିଷ ଜୀବନରେ ଯାହା କର୍ମ କରେ ତାକୁ ତ ଏ ଜନ୍ମରେ ଭୋଗିବାକୁ ହୁଏ ବେଟା।
ମୋ ମାମାକୁ ଭଲ କରି ଦିଅନ୍ତୁ ବାବା, ଭଲ କରି ଦିଅନ୍ତୁ ମୋ ବାବା।
ମୁଁ ଡାକ୍ତର ନୁହେଁ ବେଟା, ମୁଁ କାହାକୁ ଭଲ କରିଦେବି? ଭିକାରୀଟେ ମୁଁ ତ, ଭିକ ମାଗିଲେ ଚଳେ।
ବାବା, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି ବାବା। ତମକୁ ଭିକ ମାଗିବାକୁ ପଡ଼ିବନି ବାବା, ମୁଁ ତମକୁ କୋଟିପତି କରିଦେବି ବାବା। ହେଲେ ମୋ ମାମାକୁ ଭଲ କରିଦିଅ ବାବା।
ଏବେ ବି ଅହଙ୍କାର ବାସ୍ନା ତମ ଦେହରୁ ବାହାରୁଛି ବେଟା। ଏବେ ବି ତମକୁ ଏ ଟଙ୍କାରେ ଭଗବାନଙ୍କୁ କିଣିବାକୁ ବସିଛ। ତମର ଏ ଅହଙ୍କାର ପାଇଁ ଆଜି ତମର ଏଇ ମାଙ୍କ ଅବସ୍ଥା। ରୋଗ ଭଲ କରିବା ପାଇଁ ସିନା ଔଷଧ ଅଛି ବେଟା, ହେଲେ ଅହଙ୍କାରକୁ ଭଲ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଔଷଧ ତିଆରି ହେଇନି। ଭଗବାନ ତମର ଭଲ କରନ୍ତୁ ବେଟା।
ନାଇଁ ବାବା, ନାଇଁ, ଆପଣ ସେମିତି ଚାଲି ଯାଆନ୍ତୁନି ବାବା। ମୋ ମାମା କେମିତି ଭଲ ହବ କହି ଯାଆନ୍ତୁ।
ମୁଁ ଡାକ୍ତର ନୁହେଁ ବେଟା, କି ମୁଁ ଭଗବାନ ନୁହେଁ ବେଟା, ମୁଁ କାହାକୁ ଭଲ କରିପାରିବି? ମୁଁ ଫକୀର ବାବା, ତମ ପରି ଗୋଟେ ମଣିଷ। କେମିତି ମଣିଷ, ତମେ ବି ସେମିତି ମଣିଷ। ମୁଁ କାହାକୁ ହାତ ଟେକି ଦେଲା ଭଳି ଦାନ ମୋ ପାଖରେ ନାହିଁ ବେଟା।
ନାଇଁ ବାବା, ମୋ ମନ କହୁଛି, ମୋ ମନ କହୁଛି ମୋ ମାମାକୁ ତମେ ହିଁ ବଞ୍ଚେଇ ପାରିବ। ସେଦିନ ବେଳେ ଯେତେବେଳେ କହିଥିଲ ଆଗକୁ କଣ ହବ, ସେଦିନ ଯେତେବେଳେ ଜାଣିଥିଲେ ଆମ ଆଗକୁ ବିପଦ ମାଡ଼ି ଆସୁଛି, ଆଜି ଆପଣ ମତେ ହିଁ ଉଦା କରିବେ ବାବା। ଭଲ କରିଦିଅନ୍ତୁ ବାବା, କୁହନ୍ତୁ ବାବା, କୁହନ୍ତୁ, ମୁଁ ତମ ଗୋଡ଼ ଧରୁଛି।
ଆରେ ଉଠ ଉଠ ବେଟା। ଆରେ ଏ କଣ କରୁଛ? ତମେ ତ କେତେ ବଡ କୋଟିପତି ଘରର ଲୋକ, ଏ ଫକୀରର ପାଦ ଧରିଲେ ତମକୁ କଣ ମିଳିବ? ମୁଁ ତ ହାତ ପତେଇ ଭିକ ମାଗିବା ଲୋକ, କାହାକୁ ଦାନ କଲା ଭଳି ମୋ ପାଖରେ ସମର୍ଥ ନାହିଁ।
ମୋର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବା। ମୋ ଆଗରେ ତମେ ହିଁ ମୋ ପାଇଁ ଭଗବାନ ହେଇ ଛିଡା ହେଇଛ।
ତମ ମାଙ୍କ ପ୍ରତି ତମର ଭଲ ପାଇବା ଦେଖି ମୋ ମନରେ ଦୟା ଆସୁଛି ବେଟା। ମଣିଷ ଜୀବନରେ ଯେତେ ପାପ କରିଥାଏ, ସବୁ ପାପ ମା ପାଦ ତଳେ ଧୋଇ ହେଇଯାଏ।
ମୋ ମାମା କେମିତି ଭଲ ହେବେ କୁହନ୍ତୁ ବାବା। କଣ କଲେ ମୋ ମାମା ବସି ଉଠିବେ, ପୁଣି ମତେ ଜଗୁ ଜଗୁ ବୋଲି ଡାକିବେ?
ତମେ ମାଙ୍କ ପାଇଁ ଯଦି କିଛି କରିବାକୁ ଚାହୁଁଛ, ତାହେଲେ ଏ ଫକୀର ବାବା ଯାହା କହିବ ତମେ କରିବ।
ପାରିବି ବାବା, ସବୁ କିଛି ପାରିବି ମୁଁ। ମୋ ମାମାଙ୍କ ପାଇଁ ମୁଁ ସବୁ କିଛି ପାରିବି।
ଚିନ୍ତା କରି ଦେଖ ବେଟା, ବହୁତ କଷ୍ଟ କରିବାକୁ ପଡିବ, ଅନେକ ପ୍ରତିବନ୍ଧ ଆସିବ ବେଟା।
ପାରିବି ବାବା।
ଅନେକ ପ୍ରତିବନ୍ଧ।
ପାରିବି ବାବା, ମୁଁ ସବୁ କିଛି ପାରିବି। କୁହନ୍ତୁ ବାବା, ମୋ ମାମା କେମିତି ଭଲ ହେବେ?
ତାହେଲେ ଗୋଟେ କାମ କର ବେଟା, ପ୍ରଥମେ ତମର ସେ ଅହଙ୍କାରକୁ ନିଜ ମନ ଭିତରୁ କାଢି ଦିଅ। ହୁଏତ ଭଗବାନ ତମ ମାଙ୍କୁ ଭଲ କରି ଦେଇପାରିବେ।
ବାବା,
ଏ ଅହଙ୍କାର ଯେ ପର୍ଯ୍ୟନ୍ତ ଥିବ, ତମ ମାମା କେବେ ଭଲ ହେଇପାରିବେନି। ଆଉ ଯୋଉ ଧନ ସମ୍ପତ୍ତିରେ ତମେ ଏତେ ଖୁସି ହେଇ ଅହଙ୍କାରକୁ ଜାବୁଡ଼ି ଧରିଛ, ତମେ ସେ ଅହଙ୍କାରକୁ ମାରିଦିଅ।
ଆରେ କେମିତି ବାବା, କେମିତି?
ତମର ଏ ଧନ ସମ୍ପତ୍ତି ସବୁ ଦାନ କରିଦିଅ ବେଟା, ଆଉ ମୋ ପରି ଗୋଟେ ଭିକାରୀ ହେଇଯାଅ। ହେଲେ ତମ ନିଜ ଲୋକକୁ ନୁହଁ ବେଟା, ତମେ ବୁଲି ବୁଲି ଭିକ ମାଗିବ, ଅହଙ୍କାର ଅର୍ଜିତ ଧନରେ ନୁହଁ ବେଟା, ଭିକ ମାଗା ପଇସାରେ ତମେ ତମ ମାଙ୍କ ଚିକିତ୍ସା କରିବ। ମୋର ବିଶ୍ୱାସ, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ ବେଟା।
ହେଲେ ବାବା, ମୁଁ ଭିକାରୀ ହେଇ?
ସେଇ ଗୋଟିଏ ବାଟ, ତମେ ଗୋଟିଏ ଟଙ୍କା ବି ତମ ପାଖରେ ରଖିବନି, ସବୁ ଧନ ସମ୍ପତ୍ତିକି ତମେ ଦାନ କରିଦବ। କୁହ, ତମ ନିଜ ଲୋକକୁ ନୁହଁ ବେଟା, ଦରିଦ୍ର, ଦୁଃଖୀ, ବିକଳାଙ୍ଗ, ଅନାଥ ଆଶ୍ରମ ସବୁ ଦାନ କରିଦବ। ଆଉ ଗୋଟିଏ କଥା ଶୁଣ ବେଟା, ତମେ କାହିଁକି ଆସିଛ, କଣ ପାଇଁ ଆସିଛ, କୋଉଠୁ ଆସିଛ, ଆଉ କାହିଁକି ଭିକ ମାଗୁଛ, ଏକଥା ଯଦି ତମେ କାହାକୁ କେବେ କହିଦିଅ, ତାହେଲେ ତମ ମାମା ସବୁଦିନ ପାଇଁ ମରିଯିବେ।
ନାଇଁ ନାଇଁ ବାବା, ନାଇଁ।
ତମେ ଯଦି ପୁଅ ହିସାବରେ ତମ ମାଙ୍କୁ ବଞ୍ଚେଇବାକୁ ଚାହୁଁଛ, କୁହ ବେଟା, କଣ ଏତିକି ମା ପାଇଁ କରିପାରିବନି? କୁହ ବେଟା, ଆରେ କୁହ। ଆରେ କଣ ଭାବୁଛ ବେଟା, ତମ ମାଙ୍କ ପାଇଁ ତମେ ଏତିକି କରିପାରିବନି? ବେଟା, ମୋ କଥାର ଜବାବ ଦିଅ ବେଟା। ଏ ବେଟା, ଆରେ ଫକୀର ତମକୁ କଣ ପଚାରୁଛି ବେଟା, ଜବାବ ଦିଅ ବେଟା। ନା, ମୁଁ ଜାଣିଛି ତମେ କେବେ ତମ ମାକୁ ଭଲ କରିପାରିବନି, କେବେ ଭଲ କରିପାରିବନି ବେଟା। ଏବେ ବି ତମ ମନ ଭିତରେ କୋଉଠି ନା କୋଉଠି ଅହଙ୍କାରର ବାସ୍ନା ବାହାରୁଛି। ସେ ଅହଙ୍କାରକୁ ତମେ ସମ୍ପୂର୍ଣ୍ଣ ତ୍ୟାଗ କରିଦିଅ, ଦେଖିବ ବେଟା, ତମ ମା ଭଲ ହେଇଯିବେ। ଆଉ ଏ 20 କୋଟି ଟଙ୍କାର ବଙ୍ଗଳାକୁ ତମେ ଦାନ କରିଦିଅ ବେଟା, ଦେଖିବ ତମ ମା ନିଶ୍ଚୟ ଭଲ ହେଇଯିବେ। ଆଉ ଯୋଉଠି ଲୋଭ ମାୟା ଅଛି, ଭଗବାନ ତାଠି କେବେ ଦୟା ହୁଅନ୍ତିନି ବେଟା। କଣ ଭାବୁଛ ବେଟା? କୁହ ବେଟା, ଏ ସମ୍ପତ୍ତିକି ତମେ କଣ ଦାନ କରିପାରିବନି ବେଟା? କୁହ ବେଟା। ନା, ତମେ କେବେ ପାରିବନି ବେଟା। ତମେ କଣ ଭାବୁଛ ବେଟା, ଏଇଟା ତମ ବାପାଙ୍କ ଅର୍ଜିତ ଧନ ନା, ତାକୁ ଦାନ କରିପାରିବନି ବେଟା? ବେଟା, ପୁଣି ଥରେ ଭାବି ଦେଖ। ନା, ତମେ କେବେ ପାରିବନି ବେଟା, ତମେ କେବେ ପାରିବନି, କେବେ ପାରିବନି।
ବାବା, ବାବା, ମୁଁ ମୋ ମାମା ପାଇଁ ସବୁ କିଛି ପାରିବି ବାବା। ମୋ ମାମା ପାଇଁ ଏ ବଡ଼ ଦାଣ୍ଡରେ ଛିଡ଼ା ହେଇ ଭିକ ମାଗିବି ବାପା। ମୁଁ ମୋ ମାମା ପାଇଁ ଏ ବଡ଼ ଦାଣ୍ଡର ଭିକାରୀ ହେଇଯିବି।
ତାହେଲେ ଶୁଣ ବେଟା, ତମେ କାହାକୁ କେବେ କହିବନି ତମେ କଣ ପାଇଁ ଭିକ ମାଗୁଛ, କାହିଁକି ଭିକ ମାଗୁଛ। ଆଜିଠୁ ତମ ପରିଚୟ, ତମେ ଜଣେ ଭିକାରୀ, ତମେ ହଉଛ ବଡ଼ ଦାଣ୍ଡର ଭିକାରୀ।
ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି।
ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଏ କଣ ବାବୁ, ସବୁ ସମ୍ପତ୍ତି ଏମିତି ଦାନରେ ଦେଇଦେଲେ? କୋଟି କୋଟି ଟଙ୍କାର ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁ ପର ହାତକୁ ଟେକିଦେଲେ। କାହିଁକି ବାବୁ, କାହିଁକି? କଣ ହେଇଛି ତମର?
ଆଜି ପର୍ଯ୍ୟନ୍ତ ମୁଁ ଜୀବନ ସହ ଖେଳ ଖେଳୁଥିଲି। ଏତେ ଦିନ ପରେ ମୁଁ ବୁଝିଲି ଜୀବନଟା କ'ଣ କୁହାଯାଏ। ଏ ମାଧବ, ଆଜିଠୁ ମୁଁ ତ ମାଲିକ ନୁହଁ କି ତୁ ମୋ ଚାକର ନୁହଁ। ତୋର ଏଇଠି ରହିବା ଦରକାର ନାହିଁ। ଚାଲିଯା ମାଧବ, ଚାଲିଯା ଏଠୁ।
ନାଇଁ ବାବୁ ନାଇଁ, ତମକୁ ଛାଡ଼ି, ମାଙ୍କୁ ଛାଡ଼ି ଆଉ ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ବାବୁ, ମୁଁ କୁଆଡ଼େ ଯାଇପାରିବିନି।
ଏ ମାଧବ, ଆରେ ସେ ସୁଜନପୁରରେ ଥିବା 10 ଏକର ଫାର୍ମ ହାଉସଟା ମୁଁ ତୋ ନାଁରେ କରିଦେଇଛି। ହଁ, ତୋ ଆକାଉଣ୍ଟରେ ବି କିଛି ଟଙ୍କା ଡିପୋଜିଟ୍ କରିଦେଇଛି। ଆଜିଠୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଚାଲିଯା ମାଧବ, ଆରେ ଚାଲିଯା ଏଠୁ।
ନାଇଁ ବାବୁ ନାଇଁ, ମୁଁ ତମ ଗୋଡ଼ ଧରି ନେହୁରା ହଉଛି ବାବୁ, ମୁଁ ତମକୁ ଛାଡ଼ି ଆଉ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି ବାବୁ। ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ ବାବୁ, ମୁଁ ତମରି ପାଖରେ ରହିବି ବାବୁ, ମୁଁ ତମରି ପାଖରେ ରହିବି।
ହେଲେ ମୁଁ ତୋ ପାଖରେ ରହିପାରିବିନି। ଆରେ ଯେତେ ଶୀଘ୍ର ପାରୁଛୁ ଚାଲିଯା ଏଠୁ। ଆଉ ଶୁଣ, ତୁ କେବେ ବି ମତେ ମୁହଁ ଦେଖେଇବୁନି। ଚାଲିଯା, ଆରେ ଚାଲିଯା ଏଠୁ, ଆରେ ଚାଲିଯା।
सबका मालिक एक है।
ବାବା, ସବୁ ସମ୍ପତ୍ତି ଦାନ କରିଦେଲି ବାବା। ମୁଁ ଏବେ ଗୋଟେ ନିଃସ୍ୱ ନିରାଶ୍ରୟ ଗୋଟେ ଭିକାରୀ।
ଆଉ ଯୋଉଠି ଛିଡ଼ା ହେଇଛ, ଏ 20 କୋଟି ଟଙ୍କାର ବଙ୍ଗଳା ଏଇଟା କଣ ତମର ନୁହଁ ବେଟା? ଆକୁ ବି ଦାନ କରିଦିଅ, ଏ ବଙ୍ଗଳାଟାକୁ ମତେ ଦେଇଦିଅ।
ହେଲେ ବାବା, ଏ ବଙ୍ଗଳା ଦେଇଦେଲେ ମୁଁ ରହିବି କୋଉଠି?
ଭିକାରୀ ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ ବେଟା। ଏ 20 କୋଟି ଟଙ୍କାର ବଙ୍ଗଳା ତମ ମାଙ୍କର ଜୀବନ ପ୍ରତି ବିପଦ ଅଛି। ଗୋଟେ କାମ କର ବେଟା, ଏ ବଙ୍ଗଳାଟାକୁ ତମେ ମତେ ଦେଇଦିଅ।
ଏ ବଙ୍ଗଳା ହବ ସବୁ ଫକୀର ବାବାଙ୍କ ଆଶ୍ରୟସ୍ଥଳୀ, ଆଉ ସବୁ ଫକୀର ବାବା ମାନେ ତମକୁ ଆଶୀର୍ବାଦ କରିବେ। କଣ ଭାବୁଛ ବେଟା?
ହେଲେ ବାପା, ଏ ବଙ୍ଗଳା ହଉଛି ମୋ ବାପାଙ୍କର ଶେଷ ସ୍ମୃତି।
ତମେ କଣ ଭାବୁଛ ବାପା? ତମ ବାପାଙ୍କର ସ୍ମୃତିକୁ ବଞ୍ଚେଇ ରଖିବ ନା ତମ ମାଙ୍କ ଜୀବନ ଆରୋଗ୍ୟ କରିବ? କୁହ ବେଟା, ତମେ କୋଉଟା ଚାହୁଁଛ? ତମ ମାଙ୍କୁ ଚିକିତ୍ସା କରିବ ନା ତମ ବାପାଙ୍କର ସେଇ 20 କୋଟି ଟଙ୍କାର ସ୍ମୃତିକୁ ବଞ୍ଚେଇ ରଖିବ? କୁହ ବେଟା, ତମେ କଣ ଚାହୁଁଛ? ତମ ମାଙ୍କ ଆରୋଗ୍ୟ ନା ସେଇ 20 କୋଟି ଟଙ୍କାର ବଙ୍ଗଳା? ତମ ମାଙ୍କର ଚିକିତ୍ସା ନା ତମ ମାଙ୍କର ଜୀବନ?
ଠିକ ଅଛି ବାବା, ଏ ବଙ୍ଗଳା ଆଜିଠୁ ତମର। ମୁଁ ଆଜି ମୋ ମା ପାଇଁ ଭିକ ମାଗିବି। ଏ ବଡ଼ ଦାଣ୍ଡରେ ଛିଡ଼ା ହେଇ ଭିକ ମାଗିବି ମୋ ମାମା ପାଇଁ। ମୋ ମାମା ପାଇଁ ମୁଁ ଆଜି ବଡ଼ ଦାଣ୍ଡର ଭିକାରୀ ହେଇଯିବି।
ଗଛରୁ ପତର ଝଡ଼ି ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ କେହି ନାହିଁ ନିଜର ମୋର, ଲାଗୁଛି ଡର। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ କେହି ନାହିଁ ନିଜର ମୋର, ଲାଗୁଛି ଡର। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଚାଲୁ ଚାଲୁ ଥକି ଯାଏ, ଦିନ ଯାଏ ସରି।
ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
सबका मालिक एक है। କଣ ହେଲା ବେଟା?
ବାବା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କୁ ହାତ ପକେଇ ଭିକ ମାଗିଲି ବାବା, ହେଲେ କେହି ବି ଜଣେ ମତେ ଭିକ ଦେଲେନି, କେହି ବି ଦୟା କରିଲେନି ବାବା। ହାତ ପତେଇ ଭିକ ମାଗିଲି ଖାଇବା ପାଇଁ, ହେଲେ କେହି ବି ଦୟା କଲେନି ବାବା, କେହି ବି ମତେ ଦୟା କରୁନାହାନ୍ତି।
ଆରେ ବେଟା, ଏହି ରୂପରେ ଭିକ ମାଗିଲେ ତମକୁ କିଏ ଭିକ ଦବ ବେଟା? ବରଂ ତମକୁ ଭର୍ତ୍ସନା କରିବେ, ନିନ୍ଦା ଅପବାଦ କରିବେ। ଏଇ ପୋଷାକରେ ତମକୁ ଦେଖିଲେ ସମସ୍ତେ ଘୃଣା କରିବେ। ଆରେ ତମେ ଭିକାରୀ ରୂପରେ ଭିକ ମାଗ, ତମେ ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ। ଏ ଅହଙ୍କାରର ପୋଷାକକୁ ତମେ ଫିଙ୍ଗି ଦିଅ ଆଉ ମୋ ପରି ଗୋଟେ ଭିକାରୀ ହେଇଯାଅ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବାବା, ଏଥର ଭିକ ମିଳିବ ତ ବାବା?
ମାଗିକି ଚେଷ୍ଟା କର ବେଟା, ଚେଷ୍ଟା କରି ଦେଖ।
ବାବୁ, ଭିକ ଗଣ୍ଡେ ଦିଅ ବାବୁ। ବାବୁ, ମୁଁ 2 ଦିନ ହେଲା କିଛି ଖାଇନି ବାବୁ, ମତେ ଭିକ ଗୋଟେ ଦିଅ ବାବୁ, ଭିକ ଗୋଟେ ଦିଅ।
ବାବୁ, ଏ ଫକୀରକୁ କିଛି ଦାନ କରନ୍ତୁ ବାବୁ, ଏ ଫକୀର ତମକୁ ଆଶୀର୍ବାଦ କରିବ।
ନିଅନ୍ତୁ ବାବା।
ଭଗବାନ ତମର ଭଲା କରନ୍ତୁ ବେଟା।
ବାବୁ, ବାବୁ, ଏ ଭିକାରୀଟାକୁ ଦୟା କର ବାବୁ, ଭଗବାନ ତମର ମଙ୍ଗଳ କରିବେ ବାବୁ, ଏ ଭିକାରୀଟାକୁ ଦୟା କର ବାବୁ।
ଏ ଚୁପ୍ କର, ତତେ ଭିକ ଦେଲେ ଭଗବାନ ମୋର ଅମଙ୍ଗଳ କରିବେ।
ବାବୁ,
ଆରେ ଆରେ ଦେଖରେ, ତୋ ହାତ ଗୋଡ଼ ଥିବା ସୁସ୍ଥ ସବଳ ମଣିଷଟା ହେଇ ତୁ କେମିତି ଭିକ ମାଗୁଛୁ? ଆବେ କୋଉଠି ଯାଇ କାମ କରୁନୁ, ମୂଲ ଲାଗୁନୁ, ତ ଦି ପଇସା ପାଇବୁ, ତୋ ମୁହଁକୁ ଲାଜ ଲାଗୁନି? ତୋ ଏଇ ବୟସରେ ଭିକ ମାଗୁଛୁ। ଆବେ ତତେ ଭିକ ଦେବା ତ ଦୂରର କଥା, ତୋ ଭଳି ଟାଉଟରକୁ ପୋଲିସରେ ଦେଇଦେବା କଥା। ଅକର୍ମା କୋଉଠିକାର। ଚାଲିଲା।
ବାବୁ, କିଛି ତ ଦେଇକି ଯାଆନ୍ତୁ ବାବା। ଏ କଣ ବାବା, ସମସ୍ତେ ମୁହଁ ଫେରି ଚାଲି ଯାଉଛନ୍ତି ବାବା, ମୁଁ ଭିକ ମାଗିବି କେମିତି? ଓ ବାବା ଭଲ ହେବେ କେମିତି?
ଆରେ ଏଇଟା ତ ଭଗବାନଙ୍କର ଇଚ୍ଛା, ସେ ଆହୁରି କଠିନ ପରୀକ୍ଷା ନଉଛନ୍ତି। ଅନେକ ପରୀକ୍ଷାରେ ତମକୁ ସମ୍ମୁଖୀନ କରିବାକୁ ପଡ଼ିବ ବେଟା। ଏତେ ସହଜରେ ତମକୁ ଭିକ ମିଳିବନି ବେଟା। ତମେ କଣ ଭାବୁଛ ବେଟା, ତମକୁ ଏତେ ସହଜରେ ଭିକ ମିଳିବ?
ରେ ପଡୁଛି ବେଟା, ମୁଁ ଯୋଉଦିନ ତମ ଘରକୁ ଯାଇଥିଲି ଭିକ ମାଗିବା ପାଇଁ, ତମେ ଫକୀରକୁ ମାଡ଼ ମାରି ଘରୁ ବାହାର କରି ଦେଇଥିଲ, ସେଦିନର ମନେ ପଡୁଛି ଏଇ ଭିକାରୀର କଥା? ତମେ କେବେ ଚିନ୍ତା କରିଥିଲ? ତମେ କେବେ ଚିନ୍ତା କରିଥିଲ ଏଇ ଭିକାରୀର କଥା? ତମକୁ ଅଗ୍ନି ପରୀକ୍ଷାରେ ଠାକୁର ସମ୍ମୁଖୀନ କରୁଛନ୍ତି। ମନେ ଅଛି ବେଟା, ତମେ ସେଦିନ ମତେ ଯୋଉ 100 ଟଙ୍କା ଦେଇଥିଲ, ଆଜି ତମକୁ ମୋର ସେଇ 100 ଟଙ୍କା ହଉଛି ପ୍ରଥମ ଭିକ୍ଷା। ଦିଅ, ଧର। ଆଜିଠୁ ତମ ପରିଚୟ, ତମେ ଗୋଟେ ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର